ଗାନ୍ଧୀ ଜୟନ୍ତୀ ଅକ୍ଟୋବର 2 ତାରିଖରୁ କେନ୍ଦୁଝର ଜିଲ୍ଲାରେ ସାଇବର ସୁରକ୍ଷା ଅଭିଯାନ ସଚେତନ କାର୍ଯ୍ୟକ୍ରମ ଚାଲିଥିଲା। ସାଇବର ସୁରକ୍ଷା ସଚେତନ ରଥ ବୁଲି ବୁଲି ଲୋକଙ୍କ ଭିତରେ ସଚେତନର ବାର୍ତ୍ତା ବାଣ୍ଟି ଚାଲିଥିଲା। ଜିଲ୍ଲାର ମୁଖ୍ୟାଳୟ ସମେତ ସବୁ ଉପଖଣ୍ଡ ଓ ବ୍ଲକ ସ୍ତରରେ ବିଭିନ୍ନ କାର୍ଯ୍ୟକ୍ରମ ହୋଇଛି। 24ଟି ଥାନା ଅଞ୍ଚଳରେ ସ୍ୱତନ୍ତ୍ର ବ୍ୟବସ୍ଥା ହୋଇଥିଲା। ସଭା ସମିତି, ଗଣଦୌଡ଼ ପ୍ରତିଯୋଗିତା ଅନୁଷ୍ଠିତ ମଧ୍ୟ ହୋଇଯାଇଛି। ଗଣଦୌଡ଼ରେ ବିଭିନ୍ନ ବର୍ଗର ଲୋକ ସାମିଲ ହୋଇଥିଲେ। ଛାତ୍ରଛାତ୍ରୀ, ବରିଷ୍ଠ ନାଗରିକଙ୍କୁ ବିଶେଷ ସଚେତନ କରାଯାଇଥିଲା। କେନ୍ଦୁଝର ଅଡିଟୋରିୟମଠାରେ ସମାପନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ନୀତିନ କୁଶାଳକର ଡାଗୁଡ଼ଙ୍କ ସଭାପତିତ୍ୱରେ ଏହି ସଭା ଆୟୋଜିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ କେନ୍ଦୁଝର ଜିଲ୍ଲାପାଳ ଶ୍ରୀ ଆଶିଷ ଠାକେର ଓ ଅନ୍ୟତମ ଅତିଥି ଭାବେ କେନ୍ଦୁଝର ବନଖଣ୍ଡ ଅଧିକାରୀ ଶ୍ରୀ ଏଚ୍.ଡି. ଧନରାଜ ଯୋଗ ଦେଇଥିଲେ। ଜିଲ୍ଲାପାଳ ଶ୍ରୀ ଆଶିଷ ଠାକେର କହିଥିଲେ, ବଦଳୁଥିବା ସାମାଜିକ ବ୍ୟବସ୍ଥାରେ ସାଇବର ସୁରକ୍ଷା ନିହାତି ଆବଶ୍ୟକ। ସାଇବର ଅପରାଧୀମାନେ ବିଭିନ୍ନ ଉପାୟରେ ଲୋକଙ୍କୁ ଲୁଟୁଛନ୍ତି। ତେଣୁ କେହି ଓଟିପି, ପାସୱାର୍ଡ ଭୁଲରେ ମଧ୍ୟ କାହାକୁ ନ ଦେବାକୁ ଅନୁରୋଧ କରିଥିଲେ। ସାଇବର ଠକେଇ ଶିକାର ହେଲେ ଗୋଲ୍ଡେନ୍ ପିରିୟଡ଼ 15ରୁ 30 ମିନିଟ୍ ଭିତରେ 1930 ନମ୍ବରରେ କଲ୍ କରି ପୋଲିସକୁ ଜଣାଇଲେ ନିଶ୍ଚିତ ସୁଫଳ ମିଳିବେ ବୋଲି ସେ କହିଥିଲେ।
ଆମର କେଉଁଝର ପୋଲିସ और ଓଡ଼ିଶା ସରକାର ଗତ ଫୋର୍ଟନାଇଟ୍ରୁ ବର୍ତ୍ତମାନ ସାଇବର କ୍ରାଇମ୍ ଆୱାରନେସ୍ ଉପରେ ଗୋଟେ କ୍ୟାମ୍ପେନ୍ ଚାଲିଛି। ସାଇବର ସିକ୍ୟୁରିଟି ପାଇଁ ଯେଉଁ ଆୱାରନେସ୍ କ୍ୟାମ୍ପେନ୍ ଅଛି, ତା ବିଷୟରେ ବିଭିନ୍ନ ଆକ୍ଟିଭିଟି ଅଛି। ଆଜି ଗୋଟେ ବଡ଼ ମିଟିଂ ହେଇଛି କେଉଁଝରରେ ଆମ ଅଡିଟୋରିୟମରେ। ଆମେ ଚାହୁଁଛୁ କି ଆୱାରନେସ୍ କ୍ୟାମ୍ପେନ୍ରେ ଲୋକମାନଙ୍କ ଭିତରେ ଗୋଟେ ଆୱାରନେସ୍ ଆସିବ କି କେମିତି ନିଜକୁ ସାଇବର କ୍ରାଇମ୍ରୁ ସେଫ୍ ରଖିବା, ଅନଲାଇନ୍ ଯେଉଁ ବି କ୍ରିମିନାଲ୍ ଆକ୍ଟିଭିଟି ହେଉଛି, ଆଇଡେଣ୍ଟିଟି ଥେଫ୍ଟ ହେଉ କି ଅନଲାଇନ୍ ଓଟିପି ଲିଙ୍କ୍, ଅନ୍ୟ କିଛି ଯେଉଁ ଫାଇନାନ୍ସିଆଲ ସାଇବର କ୍ରାଇମ୍ ହେଉଛି, ତାକୁ କେମିତି ଅଟକାଇବା, ନିଜକୁ ସେଫ୍ ରଖିବା, ତାପରେ ଭଲ ଆୱାରନେସ୍ କ୍ୟାମ୍ପେନ୍ ଚାହୁଁଛି। ମୁଁ ଆଶା କରୁଛି କି ଆୱାରନେସ୍ କ୍ୟାମ୍ପେନ୍ରୁ ଆଗକୁ ଯାଇକରି ଆମେ ସାଇବର କ୍ରାଇମ୍କୁ ଅଟକାଇବା ପାଇଁ, ରୋକିବା ପାଇଁ और ଷ୍ଟେପ୍ସ ନେଇପାରିବା।
ଦେଖନ୍ତୁ, ସାଇବର ଆମର 15 ଦିନର ସାଇବର ସଚେତନତା ଅଭିଯାନ ଯେଉଁ ଚାଲିଥିଲା, ତାକୁ ଆମ ଶେଷ ପର୍ଯ୍ୟାୟରେ ଆସିଯାଇଛି। ଆଉ ଗୋଟେ ଦିନ ବାକି ଅଛି ଆମର। ଆମର ଯେଉଁ ଭାବିଛୁ, ଆମର ସବୁଟି ବ୍ଲକରେ ଟିମ୍ ଯାଇକି ସମସ୍ତଙ୍କ ସହିତ ଇଣ୍ଟରାକ୍ସନ୍ କରିଛି। ପାଖାପାଖି 25ରୁ 30 ହଜାର ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇଛି, indirect interaction more than 1 lakh ହେଇଛି। ଏଇଟା ମୁଁ ଭାବୁଛି କି ଏ ପ୍ରୋଗ୍ରାମର ବହୁତ ଇମ୍ପାକ୍ଟ ପଡ଼ିବ और ସାଇବର କ୍ରାଇମ୍ କମ୍ ହେବା ପାଇଁ ଆମକୁ ମଦତ ହେବ।
କେନ୍ଦୁଝରରୁ ଦିଲୀପ ସାହୁଙ୍କ ରିପୋର୍ଟ, ଏ1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ ଦ ପିଓର।